ଧାନ ପଞ୍ଜୀକରଣରେ ସାଙ୍ଘାତିକ ତ୍ରୁଟି, ସମିତି ସମ୍ପାଦକଙ୍କ ବିରୋଧରେ ଅଭିଯୋଗ। ମଣ୍ଡି ପାଇଁ ବଢ଼ିଲା ମୁଣ୍ଡବ୍ୟଥା, କେବେ ଖୋଲିବ ମଣ୍ଡି? ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଗୋଟିଏ ପଟେ ମଣ୍ଡି ଖୋଲିବାରେ ବିଳମ୍ବ ତ ଅନ୍ୟପଟେ ଧାନ ଖଳାରେ ପଡ଼ି ରହିଛି ଅମଳ ଧାନ। ନଭେମ୍ବର 1 ତାରିଖରେ ଧାନ ମଣ୍ଡି ଖୋଲିବାକୁ କହିଥିଲେ ସରକାର, କିନ୍ତୁ ଏଯାଏ ଖୋଲିପାରୁନି ମଣ୍ଡି। ସେଥିପାଇଁ ଅନ୍ନଦାତାଙ୍କ ଦ୍ୱାରା ସେବା ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ଆସୁଛି ମାଳମାଳ ଅଭିଯୋଗ। ସରକାର ଚାଷୀମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ପ୍ରତି ପଞ୍ଚାୟତରେ ସେବା ସମବାୟ ସମିତି ଗଠନ କରିଛନ୍ତି। ଏହା ମାଧ୍ୟମରେ ଚାଷୀମାନଙ୍କୁ ବିଭିନ୍ନ ସାର ଓ ବିହନ ଯୋଗାଇ ଦେବା ସହିତ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥାନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମୋଟାବାଡ଼ି ଗ୍ରାମ ପଞ୍ଚାୟତରେ ଥିବା ସେବା ସମବାୟ ସମିତିରେ ଚାଷୀ ପଞ୍ଜୀକରଣରେ ସଙ୍ଗୀନ ତ୍ରୁଟି ହୋଇଥିବାରୁ ଚାଷୀମାନଙ୍କର ଧାନ ବିକ୍ରି ପାଇଁ ଏଯାବତ ଟୋକନ ମଧ୍ୟ ଆସିନାହିଁ ଏବଂ ଅନେକ ଚାଷୀଙ୍କର ପଞ୍ଜୀକରଣ ମଧ୍ୟ ହୋଇନାହିଁ ବୋଲି ଆସିକା ସେବା ସମବାୟ ସମିତିରେ ଲିଖିତ ଅଭିଯୋଗ କରିଥିଲେ ସମ୍ପୃକ୍ତ ଚାଷୀ। ଅଭିଯୋଗ ପରେ ଗତକାଲି ଆସିକା ସେବା ସମବାୟ ସମିତିର ଏସ୍ଆରସିଏସ୍ କମଳ କୁମାର ଆଚାରୀ ଓ ବୁଗୁଡ଼ା ଏମ୍ଆଇ ଚମ୍ପତ ରାୟ ମୋରାଣ୍ଡି ମୋଟାବାଡ଼ି ସୋସାଇଟି ଆସି ଅଭିଯୋଗକାରୀ ଚାଷୀଙ୍କ ସହିତ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା କଲା ପରେ ଦାୟିତ୍ୱରେ ଅବହେଳା କରିଥିବା ମୋଟାବାଡ଼ି ସେବା ସମବାୟ ସମିତି ସମ୍ପାଦକ ବିନୋଦ କୁମାର ରାଉତଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲେ ଚାଷୀ। ଏହା ସହିତ ମୋଟାବାଡ଼ି ସେବା ସମବାୟ ସମିତିର ସମସ୍ତ ଚାଷୀଙ୍କ ଧାନ ନିକଟସ୍ଥ ମଣ୍ଡି ଦ୍ୱାରା ଧାନ ଉଠାଇବା ପାଇଁ ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ କର୍ତ୍ତୃପକ୍ଷ। ଅନ୍ୟକ୍ରମରେ ସେବା ସମବାୟ ସମିତି ପକ୍ଷରୁ ଜଣଙ୍କୁ ସ୍ଥାୟୀ ଡିଓ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ସମିତିର ସମ୍ପାଦକ ଜଣେ ମହିଳାଙ୍କୁ ମନ ଇଚ୍ଛା ଡିଓ ଭାବେ ରଖି କାମ କରୁଥିବାରୁ ଚାଷୀଙ୍କ ନାମ ପଞ୍ଜୀକରଣରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଚାଷୀ ସମୂହ। ଅନ୍ୟପକ୍ଷରେ ଧାନ ସଂଗ୍ରହରେ ଯଦି ଚାଷୀଙ୍କୁ ସଠିକ୍ ପଞ୍ଜୀକୃତ କରାଯାଇ ଟୋକନ ପ୍ରଦାନ ନ କଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆହ୍ୱାନ ଦେଇଛନ୍ତି। ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ତାହା ଆସନ୍ତା ସମୟରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।